ଗାଳି ହେଲେ କ'ଣ ହଉଛି? ଏଇ ବାନ୍ଧୁଣୀ ଅଛି, ତତେ ଯୋଉଟାକୁ ମାରୁଛି ସେଇଟାକୁ ଧରିବୁ ନଦୀ।
ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁତି ଲାଇଫଷ୍ଟାଇଲ୍କୁ। ଦେନ୍ ଆଜିର ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। କାରଣ ସେଇ ଯେଉଁ ଝଗଡ଼ାଟା ଆପଣମାନେ ଦେଖିଲେ ମାନେ ବହୁତ ଦୁଃଖ କରି ହସିବେ, ହା ହା ହେଇକି ହସିବେ। ଏବେ ମୋ ନାନୀ କ'ଣ କରୁଛି ଦେଖେଇଦେମି, ତାପରେ ମୁଁ ସେ କ'ଣ ଝଗଡ଼ା ମଡ଼ା ହେଇଛି ବଗରା ବଗରା ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ହଁ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ହଁ, ଆଉ ଗୋଟେ କଥା, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣମାନେ ମୁଖରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲନ୍ତୁ, ମୋ ନାନୀ କ'ଣ କରୁଛି ଦେଖିଦେଉଛି। ମୋ ନାନୀ ଏଠି ରୋଷେଇ କରୁ କରୁ ଢୋଳଉଛି। ରୋଷେଇ ଏକ ନମ୍ବର। ଏଠି ଦେଇ ଦେଇଛି ହାଣ୍ଡିଏ ପାଣି, ତାର ଘଣ୍ଟେ ହେଲା ଠକ ଠକ କରୁଛି। ଏ ଧନିଆ ପତ୍ର ପକେଇବ। କେତେ ପାଣି ଦେଇଥିଲୁ କିଲୋ? ପୋଟଳ ଆଳୁ।
ଇଏ ଦଉଥିଲା କାହିଁକି?
କାଲି ତାକୁ ଦେଇଛି ବିପଦ ବାଣ୍ଟି।
ତୁ ଦିଟା ଝିଅ ହେଲାଣି, ସେ ଝିଅ ବି ତାକରେ ଦିଅନ୍ତି।
ଏଇ ଚାଉନେଇ ପାଲା କାଳିଟେ ବୁଲି କାଳି ହେଲା ବୋଲି କାଳି ହେଲେ କ'ଣ ହଉଛି? ଏଇ ବାନ୍ଧୁଣୀ ଅଛି।
ଆଉ ଫେରେ କଣ ଇଏ ବି ଦଉଥିଲା ନା?
ଇଏ ବସି କାଳିଆ ଚାଲ।
ଆହୁରି ବାଛୁଛୁ?
ହଁ।
ତା ମାଡ଼ ସର୍ଟ କରୁଛୁ।
ମୁଁ ତାକୁ କହିଲି, ମୋ ରାଗ ଥିଲା କାଲି କହିଲି, ତତେ ଯୋଉଟାକୁ ମାରୁଛି ସେଇଟାକୁ ଧରିବୁ ନଦୀ ପକେଇ।
କିଏ ତା ସ୍ତ୍ରୀ? ତା ସ୍ତ୍ରୀ ମାରେ ତା ସ୍ୱାମୀ କି?
ମାରିବେନି ନା? ତା ଜିନିଷ ପତ୍ର ସବୁ ବିକି ଭାଙ୍ଗି ଦେଇ ଦି ଦିଟା ଝିଅ ରହିଛନ୍ତି।
ଆହୁରି ତୁ ତାକୁ ଭଲ ପାଉନୁ, ଆହୁରି ତାକୁ ପାରାଦୀପର ଲୋକ ମାଇକିନା କତିରେ ଅଛି। ସେ ନବ କହିଥିଲା ବୋଲି ବାଲଇଲା। ମୁଁ ସେଦିନ ରାତିରେ ଗଲି ନା, ଅଷ୍ଟମୀ ରାତି କାଲି ପଡୁଆ ହବ ଧରି ପଳେଇଗଲି।
ମାନିଲା ନା?
ହଁ, ସେଇଥିରେ ବା ତା ମାଇପ 2 ଟଙ୍କା ଖଣ୍ଡେ ପକେଇଲି।
ଆଉ ତ ଗୋଟେ ବଡ ଭିଣେଇଟେ ହବ, ତୁ ଗଲୁ ନାଇଁ?
ଜାଣି ମନେ ଏଇ ଚାଲିଲା ତୋ ମା କିଏ, ତା ମା କିଏ? ହଁ ହଁ, କହିଲ କି ଶଳା କଣ କଣ
ଭଉଣୀ କିଏ?
ନା,
କାଣି ଖୁଡ଼ି କହିଲୁ, ତୋ ମା କିଏ, ତା ମା କିଏ, ତୋ ଭଉଣୀ କିଏ, ତୋ ସ୍ତ୍ରୀ କିଏ?
କହିକି ଦୁନିଆ କଥା କାନି କହିଲା, ନାନୀ ତୁ କିଛି କହନା। ସେ ମଦୁଆ କହୁଛି, ମତେ କହୁଛି ତୁ କିଛି କହନା ନା। ସେ ମଦୁଆ କହିଦେଇଛି, ସବୁ କଥା କହିଦେଇଛି। କହିଲା 2ଟା 2:30 ରାତି ଯା କା ସାଙ୍ଗରେ କଥା ହଉଛି, ଗପୁଛି। ଏ I.
ବସ, ଗୋଟେ କଥା କହିବାର।
କୋଉଠି ଯିବୁ?
ଯା ଯା ଯା।
ଜଲିଆ ଆଉ କହିଛି ଯେତେବେଳେ ଇଏ ଟୋକା ଘରକୁ ଆଇଛି, ଯେତେବେଳେ କହିଲା, ଭାଇ ତ ୟା ପଇସା ପତ୍ର କାହିଁ? କହିଲା କି ତୋ ଘରେ ଥରେ 8,000 ଟଙ୍କା ଭାଗ କରିଥିଲା।
ଦିକ୍କତ ଜୀବନ। ଏଇ ଛୁଆ ଗୁଡା ହଇରାଣ ହେଇଯାନ୍ତି।
ହଁ, ହଇରାଣ ବୋଲି ସେଇ କଥା କାଲି କହୁଥାଏ। କହିଲା ମାନିଲ, ମୁଁ ଶୁଖୁଆ ବିକିମି, ମାଛ ବିକିମି, ବିଲରେ କାମ କରିମି, ଲୋକଙ୍କର ବିହନ ଉପାଡ଼ିମି, ଲୋକଙ୍କର ଧାନ କାଟିମି, ଏମିତି କରି ନାନୀ ମୁଁ ଚଳୁଛି, ସେ ଟଙ୍କାଟେ ଦଉନାହିଁ।
ତାକୁ ଖାଲି ତାକୁ ନେଇ ଥାନାରେ ନେବା କଥା ଦରକାର।
ନାଇଁ ବାପା, କହୁଥିଲେ ବାପା ଜାଣି ଏଇ ଶୁକୁଟିକି ସେଦିନ ଫୋନରେ କହୁଥିଲା, ଭାଇ ତମ ଯିବା।
ସେ ଠିକ ହଣାଘାଟ ଖାଇବ।
ହଁ, କହିଲା ତାକୁ ଏଇଥରକ ତା ବାପ ଭାଇ ଘାଟ ଟାଣୁଆ ଟାଣୁଆ ଅଛନ୍ତି।
ଦିଅନ୍ତୁ କୁଡ଼ି।
ଟାଣୁଆ କଣ ଖାଇ ପିଇ ବଳ କରୁଛନ୍ତି ନା କଣ?
ପାଇଲେ ନା ସେ ଟାଣୁଆ ମାନେ କଣ କନି, ତା ବାପ ଘର ଅଛି ଟିକେ ଏଇ ଥିଲା ବାଲା।
ହଁ।
ତାଙ୍କ ଝିଅ ଦିଟା ଝିଅ, ପୁଅ ଛୁଆଟେ, ଦିଟା ଝିଅ ବାହା ଦେଇଦେବେ।
ଝିଅକୁ ଚାହୁଁନାହିଁ, କାହିଁକି ଝିଅ ଦେଇଲୁ ଆଉ?
ତ କରମର ଶାଗ ଭାତ, ତୁ ତ ମାଛ ଭାତ ଖୋଜୁ। ସେ କଣ କୋଉଠୁ ଖୁଟି ଆଣିଛି ନା ସାଉଁଟି ଆଣିଲା?
କଣ?
ଏଇ ଝିଅ
ଚିତି ପକେଇ।
ହଁ, ନେଇ କରିଦବୁ, ବଳିଆ ବଳିଆ କରିକି ଆସିକି ଖାଇବ।
କରିକି ଆଇଛି ଖାଇବ ବୋଲିକି ଆଉ।
ସେ ଚଲାଟା କଣ ସେଦିନ ଆଣି ପକେଇଥିଲି ନା ଭୋଗର, ଭଲ ସୁନ୍ଦର ଲାଗୁଥିଲା, ବଳିଆ ବଳିଆ ରହିଛି।
ହଁ, ବଳିଆ ବଳିଆ ହେଇଥିଲା, ବସି ଯାଇଛି ଏଇ ପାଣି ଭଳିଆ ଠିଆ ହେଇଯାଇଛି ନା। ଆଉ ତୁ ଖାଲି
ଖଟା ବାସିଲାନି ନା? ଖଟା ତ ହେଇଥିଲାନି।
ହଁ, ଖଟା ହେଇସାରିଲାଣି ଟିକେ।
ହଁ, କାଲି ତ କାଲି ବୁଲା ହେଇଛି ଆଉ।
ଶୀତ ଲାଗିଲାଣି, ମୁଁ ଶୋଇଥର ଯାଇଥିଲି ବେଳେ ଉଠା ଯାଇ ରାନ୍ଧିକିରି ଗୁଚ୍ଛା।
ଲୁଗାଟା ସବୁ କାଲି ଶୁଖେଇ ଦେଇଛି।
ମୁଁ କଣ
କାଣ ଖୁଡ଼ି?
ସାୟା ବ୍ଲାଉଜ ସବୁ ରଖୁଛି ଗାଡ଼ି। ଭଲ କରିଛି। ମୁଁ ଧୋଇ ଭେଦି ଦେଇଛି।